କୋରୋନା ମୁକାବିଲା ପାଇଁ ସରକାରଙ୍କ ଯୁଦ୍ଧକାଳୀନ ପ୍ରସ୍ତୁତି। ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ଗଞ୍ଜାମରେ କୋଭିଡ-19 ହସ୍ପିଟାଲ ହୋଇଛି କାର୍ଯ୍ୟକ୍ଷମ। ବ୍ରହ୍ମପୁର ଶୀତଳାପଲ୍ଲୀରେ ଥିବା ଟାଟା ଷ୍ଟିଲ୍ର ମେଡିକା ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ କରାଯାଇଛି। ଏଥିରେ 200 ଶଯ୍ୟା ବିଶିଷ୍ଟ 15ଟି ଆଇସିୟୁ ଏବଂ ଭେଣ୍ଟିଲେଟର ସୁବିଧା ମଧ୍ୟ ରହିଛି। 10 ଦିନ ମଧ୍ୟରେ ଆଉ 5ଟି ଆଇସିୟୁ ବ୍ୟବସ୍ଥା କରାଯିବ। ହସ୍ପିଟାଲରେ ଅଲଗା ଅଲଗା ଆଇସୋଲେସନ ଏବଂ ସାଧାରଣ କୋଭିଡ ୱାର୍ଡ ରହିଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏହି ହସ୍ପିଟାଲକୁ ଯାଇ ସ୍ଥିତି ପରଖିବା ସହ ଏହାକୁ କାର୍ଯ୍ୟକ୍ଷମ କରାଇଛନ୍ତି। ହସ୍ପିଟାଲରେ 16 ଜଣ ଡାକ୍ତରଙ୍କ ସମେତ ନର୍ସ ଓ ଟେକ୍ନିସିଆନଙ୍କୁ ନିୟୋଜିତ କରାଯାଇଛି। ଆମେ ଆପଣଙ୍କୁ ନେଇଯାଉଛୁ ଏମ୍କେସିଜି ମେଡିକାଲ କଲେଜ ବ୍ରହ୍ମପୁର ଏବଂ ସେଠି ଆମେ ଜାଣିବା ଯେ କ'ଣ ରହିଛି ସ୍ଥିତି। କୈଳାସ, ଯେଉଁଭଳି ଭାବରେ ଆମେ ଦେଖିବା ଶୀତଳାପଲ୍ଲୀରେ ପ୍ରଥମ କୋଭିଡ-19 ହସ୍ପିଟାଲ ସେଠି କାର୍ଯ୍ୟକ୍ଷମ ହୋଇଛି ଏବଂ ଆଜି ପର୍ଯ୍ୟନ୍ତ ଯଦିଓ ଗଞ୍ଜାମ ଜିଲ୍ଲାରେ କୌଣସି କୋଭିଡ-19 ପଜିଟିଭ୍ ବାହାରି ନାହାନ୍ତି, କିନ୍ତୁ ତା ସତ୍ତ୍ୱେ ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ଯଥେଷ୍ଟ ସତର୍କତା ଅବଲମ୍ବନ କରୁଛନ୍ତି। କୋରୋନା ସଂକ୍ରମଣକୁ କିଭଳି ଭାବରେ ରୋକାଯାଇପାରିବ, ସୀମିତ ରଖାଯାଇପାରିବ।
ଏବଂ କହିବାକୁ ଗଲେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ମଧ୍ୟ ବର୍ତ୍ତମାନ ସ୍ୱାବ୍ ଟେଷ୍ଟ ହେବ, ଯାହାକି କରୋନା ଟେଷ୍ଟ କହୁଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ ବ୍ରହ୍ମପୁର ଉପକଣ୍ଠ ଯାହାକି ଶୀତଳାପଲ୍ଲୀଠାରେ ଆରମ୍ଭ ହୋଇଛି, ଯାହାକି କାର୍ଯ୍ୟକ୍ଷମ ହୋଇଛି କୋଭିଡ଼-19ର ହସ୍ପିଟାଲ, ଯାହାକି ଟାଟା ଷ୍ଟିଲ୍ର ଯେଉଁ ମେଡ଼ିକାଲ ରହିଥିଲା ତାହା ମେଡ଼ିକାଲକୁ କୋଭିଡ଼-19 ହସ୍ପିଟାଲ ଜରିଆରେ କାର୍ଯ୍ୟକ୍ଷମ କରାଯାଇଛି। 200ଟି ବେଡ଼୍ ଅଛି ସେଥିରେ ଏବଂ ଏହା ସହିତ 15ଟି ରହିଛି ଆଇସିୟୁ ବେଡ଼୍ ରହିଛି, ତା ସହିତ ସେଣ୍ଟ୍ରାଲାଇଜ୍ ଅଛି ଏବଂ ଏହା ସହିତ ଆଉ 10 ଦିନ ମଧ୍ୟରେ ଆଉ 5ଟି ବେଡ଼୍ ହେବ। ଏବଂ ଯାହାଫଳରେ କି ଯେଉଁ ଲୋକମାନଙ୍କୁ ଯେଉଁ ପଜିଟିଭ୍ କଥା କହିବା ଏବଂ ସେ ଯେଉଁ ସନ୍ଦିଗ୍ଧ ରହୁଥିଲେ ସେମାନଙ୍କ ଟେଷ୍ଟ ପାଇଁ ଯେଉଁ RMRC କଥା କହିବା, SCB medical ଏବଂ ଏହାପରେ ବର୍ତ୍ତମାନ MKCG ମେଡ଼ିକାଲରେ ମଧ୍ୟ ସମସ୍ତ ପ୍ରକାର ଟେଷ୍ଟ ହୋଇପାରିବ କରୋନାକୁ ନେଇ, ଯାହାକି ସୂଚନା ମିଳିଛି। 22 ଲକ୍ଷ ଟଙ୍କାର ଏକ ମେସିନ୍ ମଧ୍ୟ ଆସିସାରିଛି ଏବଂ ଆଉ ଏହା ସହିତ ଅନୁମତି ମଧ୍ୟ ମିଳିଯାଇଛି ଏବଂ ଆଉ କିଛି ଦିନ ପରେ ମଧ୍ୟ ଆରମ୍ଭ ହୋଇଯିବ କରୋନା ନିମନ୍ତେ ଟେଷ୍ଟ। ଏବଂ ଅନ୍ୟପଟେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲା ପ୍ରିକସନ୍ ବ୍ୟବସ୍ଥା କ୍ଷେତ୍ରରେ କହିବା ରାଜ୍ୟରେ ସବୁଠାରୁ ପ୍ରଥମ ଅଛି। କାରଣ ଯଦି 144 କଥା କହିବା ଏବଂ ଅନ୍ୟାନ୍ୟ ଯେଉଁ ପ୍ରିକସନ୍ ବ୍ୟବସ୍ଥା ଯାହାକି କରୋନା କଟକଣା ନିମନ୍ତେ ଯେଉଁ ହାତକୁ ନେଇଛି, ସବୁ ପ୍ରକାର କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ପ୍ରଥମ ରହିଛି। ଏବଂ 144 ଧାରାକୁ ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଥମ ଲଗାଯାଇଥିଲା ଏବଂ ବର୍ତ୍ତମାନ ଘରଠୁ ଘର ବୁଲିକି ସ୍ୱାସ୍ଥ୍ୟ ଚିକିତ୍ସା ଲୋକମାନଙ୍କର କରାଯାଉଛି। ଗଞ୍ଜାମ ଜିଲ୍ଲାର ଯେଉଁ 22ଟି ବ୍ଲକ ରହିଛି, 22ଟି ବ୍ଲକର 7 ଲକ୍ଷରୁ ଅଧିକ ପରିବାରର ପାଖାପାଖି 40 ଲକ୍ଷ ଲୋକଙ୍କର ଏହି ସ୍ୱାସ୍ଥ୍ୟ ଯାଞ୍ଚ ଚାଲିଛି। ଏବଂ ଲୋକମାନଙ୍କର କୌଣସି ପ୍ରକାର ଖାସ ଅଛି ନା ଛିଙ୍କ ଅଛି, ଯଦି ପରିବାରର ଅନ୍ୟ କୌଣସି ସଦସ୍ୟ ଅନ୍ୟ ଜିଲ୍ଲାରୁ ଆସିଛନ୍ତି ନା ଅନ୍ୟ ଦେଶରୁ ଆସିଛନ୍ତି, ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରୁଛନ୍ତି। ଏବଂ ଏହା ସହିତ ଜିଲ୍ଲା ପ୍ରଶାସନର ଏକ ଯେଉଁ ଟିମ୍ ରହିଛି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ଅଙ୍ଗନବାଡ଼ି ସହାୟକ ଅଛନ୍ତି, ANM ଦିଦି ଅଛନ୍ତି ଏବଂ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ରହୁଛନ୍ତି। ଏବଂ ଏହା ସହିତ ତାକୁ ସୁପରଭାଇଜିଂ କରିବା ପାଇଁ ନିମନ୍ତେ ଏକ ସୁପରଭାଇଜର ରହିଛନ୍ତି, ଯାହାକି ଗୋଟେ ଟିମ୍ ଲିଡର ରହୁଛନ୍ତି। ଏହି ଟିମ୍ ଲିଡର ପ୍ରତ୍ୟେକ ଦିନ ପ୍ରତ୍ୟେକ ଗାଁ ଗାଁ ବୁଲି ଲୋକମାନଙ୍କୁ ତଥ୍ୟ ସଂଗ୍ରହ କରୁଛନ୍ତି। ଏବଂ ଯେଉଁମାନଙ୍କର ଥଣ୍ଡା ହେଉ ଅଥବା ଖାସ କାହାର ଯଦି ବାହାରୁଛି ଏଭଳି କୌଣସି ସିମ୍ପଟମ୍, ତେବେ ପରବର୍ତ୍ତୀ ସମୟରେ ଏକ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଉକ୍ତ ଘରକୁ ଯାଉଛି, ସେମାନଙ୍କର ଚିକିତ୍ସା କରାଯାଉଛି। ଯଦି କହିବା ଗତ 9 ତାରିଖରୁ ଆରମ୍ଭ ହୋଇଛି ଏହି ଘରଠୁ ଘର ଅଭିଯାନ ବୁଲିକିରି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଏବଂ ଆଜି ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ତେବେ ଗତ 9 ତାରିଖ ଏବଂ 10 ତାରିଖ ମଧ୍ୟରେ 2 ଦିନରେ ଗଞ୍ଜାମ ଜିଲ୍ଲାରେ 4,04,333 ଜଣଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ହେଇଛି। ଆଉ ବଳକା ଯେଉଁ 3 ଲକ୍ଷ ଜିଲ୍ଲା ଯେଉଁ ଅଛନ୍ତି ଲୋକମାନେ, ତାହା ମଧ୍ୟ ଆଜି ଶେଷ ହେବ ବୋଲି ଯାହାକି ଆଶା ରଖିଛି ଜିଲ୍ଲା ପ୍ରଶାସନ। ଏବଂ ସେଥିମଧ୍ୟରୁ କିଛି ମାତ୍ର
ତେବେ କୈଳାସ, ସଂକ୍ଷେପରେ ଜାଣିବାକୁ ଚାହିଁବୁ ଶେଷରେ ଏତିକି ଯେ ଏମ୍କେସିଜିରେ ମଧ୍ୟ ଏଣିକି ପରୀକ୍ଷା ହୋଇପାରିବ, କୋରୋନା ଟେଷ୍ଟ ହୋଇପାରିବ, ତ ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ MKCG ମେଡ଼ିକାଲରେ ତ ପୂର୍ବରୁ ଯେଉଁ କାଜୁଆଲିଟି ୱାର୍ଡ଼ ରହୁଛି, କାଜୁଆଲିଟି ଉପରେ ଏକ ୱାର୍ଡ଼ ମଧ୍ୟ କରାଯାଇଛି ଯାହାକି କୋଭିଡ଼-19 ନିମନ୍ତେ। ଏବଂ ସେଇପଟେ ସେଇ ନିକଟରେ ମଧ୍ୟ ଏକ ମେସିନ୍ ଯାହା ରଖାଯାଇଛି, ଯାହାକି କୋଭିଡ଼-19ର ଯେଉଁ ସମସ୍ତ ପ୍ରକାର ଟେଷ୍ଟ ଅଛି ସେଇ ଟେଷ୍ଟରେ ହେଇପାରିବ। ଲୋକମାନଙ୍କୁ ଏଠାରେ MKCG ମେଡ଼ିକାଲର ଯେଉଁ ୱାର୍ଡ଼ ରହିଛି ସେ ୱାର୍ଡ଼ ରଖାଯିବା ପରେ ସେମାନଙ୍କ ଟେଷ୍ଟ ହେଇଯିବ। ଏବଂ 14 ଦିନ ପର୍ଯ୍ୟନ୍ତ ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି, କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ନିମନ୍ତେ ମଧ୍ୟ ସ୍ୱତନ୍ତ୍ର କେବିନ୍ କରାଯାଇଛି, ସେଥିରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶକ୍ତି ସାଇ।
ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି MKCG medical ପରିସରରୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗଞ୍ଜାମ ଜିଲ୍ଲା ପ୍ରଶାସନ କେମିତି ପଦକ୍ଷେପ ନେଉଛି ଏବଂ ଗୋଟେ ପଟେ ଏମକେସିଜି ମେଡିକାଲରେ ଆରମ୍ଭ ହୋଇଛି କୋରୋନା ଟେଷ୍ଟ ବ୍ୟବସ୍ଥା। ଏଥିସହିତ ନୂଆ କୋଭିଡ-19 ହସ୍ପିଟାଲ ମଧ୍ୟ ଶୀତଳାପଲ୍ଲୀଠାରେ ପ୍ରତିଷ୍ଠା କରାଯାଇଛି, ଯାହାକି ପରବର୍ତ୍ତୀ ସମୟରେ ସେଠି ଯଦି କୋରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସେମାନଙ୍କର ଚିକିତ୍ସା ସେଠି କିଭଳି ଭାବରେ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଇଛି। କୋରୋନା ପରେ ପୂର୍ବ ପରି ବିଶ୍ୱ ଉର୍ଜା ଚାହିଦାରେ ଭାରତ ଆଗରେ ରହିବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଜି-20 ଶକ୍ତି ମନ୍ତ୍ରୀସ୍ତରୀୟ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଉଦି ରାଜକୁମାର ଅବଦୁଲ ଅଜିଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରି ବର୍ତ୍ତମାନ ପରିସ୍ଥିତିରେ ଅନ୍ତରାଷ୍ଟ୍ରୀୟ ସହଯୋଗ ଉପରେ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। କହିଛନ୍ତି, ଭାରତରେ 80.3 ମିଲିୟନରୁ ଅଧିକ ଗରିବ ପରିବାରକୁ ଆଗାମୀ 3 ମାସ ପର୍ଯ୍ୟନ୍ତ ମାଗଣା ଏଲପିଜି ଯୋଗାଣ ନେଇ ନିଷ୍ପତ୍ତି ହୋଇଛି। ଦେଶରେ 23 ବିଲିୟନ ଡଲାର ଆର୍ଥିକ ପ୍ୟାକେଜରେ ମାଗଣା ଏଲପିଜି ଯୋଗାଣ କାରଣରୁ ଏହାର ଚାହିଦା ଦେଶରେ ବଢ଼ିଛି। ଭାରତରେ ବଢ଼ିଥିବା ଏଲପିଜି ଆବଶ୍ୟକତାକୁ ଦେଶର ପାରମ୍ପରିକ ମିତ୍ର ରାଷ୍ଟ୍ରମାନେ ପୂରଣ କରିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ଉତ୍ପାଦକଙ୍କର ପାଇଁ ଉଚିତ ମୂଲ୍ୟ ଓ କ୍ରେତାଙ୍କ ପାଇଁ କଷ୍ଟ ନ ହେବା ପରି ମୂଲ୍ୟ ଉପରେ କେନ୍ଦ୍ରମନ୍ତ୍ରୀ ସମ୍ମିଳନୀରେ ଗୁରୁତ୍ୱ ଦେଇଛନ୍ତି। ବିଶ୍ୱରେ ତୈଳ ଚାହିଦା କମ୍ ହୋଇଥିବା ବେଳେ ଆଗାମୀ ଦିନରେ ଇନ୍ଧନ ଚାହିଦା ବଢ଼ାଇ ଯୋଗାଣକୁ ବୃଦ୍ଧି କରି ଉତ୍ପାଦନକାରୀ ଦେଶମାନେ ମୂଲ୍ୟ କମ୍ ରଖିବା ସମୟର ଆବଶ୍ୟକତା ବୋଲି କେନ୍ଦ୍ରମନ୍ତ୍ରୀ ପ୍ରଧାନ କହିଛନ୍ତି। ଜଗତୀକରଣ ସଂଜ୍ଞା କେବଳ ଆର୍ଥିକ ଏଜେଣ୍ଡା ଆଧାରରେ କରାଯିବା ଉଚିତ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ମତକୁ ଏହି ସମ୍ମିଳନୀରେ ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ऊर्जा मंत्रियों की, एनर्जी मिनिस्टर्स की मीटिंग हो रही है। भारत उसमें एक प्रमुख हिस्सेदार के नाते पार्टिसिपेट भी कर रहा है। कुछ दिन पहले जी-20 लीडरशिप की समिट हुई थी, जिसमें हमारे माननीय प्रधानमंत्री श्री नरेंद्र मोदी जी विश्व को संबोधित किया था। वैश्विक परिस्थिति में हम लोगों की भूमिका, ग्लोबलाइजेशन में अर्थनीति या मानवता क्या रास्ता होनी चाहिए, उसके बारे में माननीय प्रधानमंत्री जी ने चर्चा किया। आज हमने एक विषय को जोर दिया है। आने वाले दिनों में वैश्विक के परिप्रेक्ष्य में एनर्जी डिमांड की ग्रोथ सेंटर भारत बनने वाला है। भारत की आवश्यकता आज भी विश्व की आवश्यकता की एक बहुत बड़ी हिस्सा है और आने वाले दिनों में ये निरंतर बढ़ते रहेगा। ग्लोबल डिमांड सेंटर भारत ही होने वाला है। इसीलिए जो ग्लोबल एनर्जी प्राइस होना चाहिए, जो एनर्जी प्राइस हो रहा है, कल ओपेक ने कुछ निर्णय किया है, हम ये अपेक्षा रखते हैं उत्पादनकारी देशों को भी ध्यान रखा जाए, खपत करने वाला देश, कंज्यूमिंग कंट्री का भी, भारत जैसे कंज्यूमिंग कंट्री की इंटरेस्ट को भी प्रोटेक्ट किया जाए। यह हमने वैश्विक नेतृत्व को आज मांग किया है, अनुरोध किया है।
କୋରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ନେଇଛନ୍ତି ପଦକ୍ଷେପ। ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏପରିକି ମାସ୍କ ନ ପିନ୍ଧିଲେ ଜୋରିମାନା ଆଦାୟ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ବ୍ଲକ ପ୍ରଶାସନ ଗାଁକୁ ଗାଁ ବୁଲି ଲୋକଙ୍କୁ ମାସ୍କ ପିନ୍ଧିବାକୁ ସଚେତନ କରୁଛନ୍ତି।
କରୋନାକୁ ନେଇ ସବୁଠେ ବର୍ତ୍ତମାନ କୋକୁଆ ଭୟ ଦେଖାଯାଇଥିବା ବେଳେ ଆମେ ମଧ୍ୟ ପହଞ୍ଚିଥିଲୁ ଆସିକା ବ୍ଲକ ମଣ୍ଟାପଡ଼ା ଗ୍ରାମରେ। ଆଉ ଖୋଦ ଆସିକାର ବିଡିଓ ଏବଂ ବିଧାୟିକା ଲୋକଙ୍କୁ ସଚେତନତା କରୁଛନ୍ତି। ବିଶେଷ କରି କରୋନାକୁ ମୁକାବିଲା କରିବା ପାଇଁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ମଧ୍ୟ ମତ ଦେଉଛନ୍ତି। ତେବେ ଆମ ପାଖରେ ଯଦି କହିବା, ଆସିକା ବିଧାୟିକା ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲିଛନ୍ତି ଲୋକଙ୍କ ଜୀବନ ରକ୍ଷା ପାଇଁ। କ'ଣ ବାର୍ତ୍ତା ଦେଉଛନ୍ତି ମ୍ୟାଡ଼ାମ?
ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛି, ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଯାହା ଆବଶ୍ୟକ ପଡ଼ିବ ନିଶ୍ଚୟ ବାହାରିବେ, ମାସ୍କ ପିନ୍ଧିବେ ଓ ଦୂରତା ରକ୍ଷା କରିବେ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଘରକୁ ଆମର ଅଙ୍ଗନବାଡ଼ି କର୍ମୀ, ତାଙ୍କର ସହଯୋଗୀ ଜଣେ ଟିଚର, ANM ନେଇକରି ଗୋଟେ ଟିମ୍ ହେଇଛି। ସେ ଟିମ୍ ଘର ଘର ବୁଲୁଛନ୍ତି, ପଚାରୁଛନ୍ତି ତାଙ୍କ ପରିବାର ସଦସ୍ୟ ସଂଖ୍ୟା କେତେ, କାହାର ଜ୍ୱର, କାଶ, କଫ, ବ୍ରିଦିଂ ପ୍ରୋବ୍ଲେମ୍ ଅଛି କି ବୋଲି ପଚାରୁଛନ୍ତି। ଏଇ ଭିତରୁ ଯେଉଁଟା ଯଦି ଯାହାର ଆସୁଛି, ସିମ୍ପଟମ୍ ଆସୁଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଆମର ଗୋଟେ ପ୍ରିସ୍କ୍ରାଇବ୍ ଫର୍ମାଟ୍ ଅଛି, ସେ ଫର୍ମାଟ୍ରେ ଫିଲ୍ଅପ୍ କରାହେଉଛି। ଫିଲ୍ଅପ୍ କରିକିରି ପରବର୍ତ୍ତୀ ସମୟରେ ତାଙ୍କୁ ଆମେ ଟେଷ୍ଟ କରିବା ପାଇଁ ମେଡ଼ିକାଲକୁ ପଠାଇବୁ।
ଆମ ରାଜ୍ୟ ସରକାର ଯାହା କଡ଼ାକଡ଼ି ପଦକ୍ଷେପ ନେଇଛନ୍ତି, ତାଙ୍କର ନିୟମ ଅନୁଯାୟୀ ଆମେ ସମସ୍ତଙ୍କର ଘର ଘର ବୁଲି ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରାଉଛୁ। ବାହାରକୁ କେହି ବାହାରିବେନି, ଅତି ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆମର ଜିଲ୍ଲାପାଳ ଯେଉଁଭଳି ଆଗୁଆ ପଦକ୍ଷେପ ନେଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଅନୁରୋଧ କରୁଛୁ ମୁଁ, ଘର ଭିତରେ ରୁହନ୍ତୁ, ବିଶେଷ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଆମର ଜିଲ୍ଲାପାଳ ମହୋଦୟ ଯେଉଁ ଡିକ୍ଲେୟାର କରିଛନ୍ତି, ସେଟା ଦେବାକୁ ବାଧ୍ୟ ହେବେ।
ନିଶ୍ଚିତ ଭାବେ ଯାହା କହୁଥିଲେ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେବେ ମଧ୍ୟ ଆମେ ଶେଷରେ ଗୋଟିଏ କଥା ଅନୁରୋଧ କରିବୁ ଆପଣମାନଙ୍କୁ ଯେ ମାସ୍କ ବ୍ୟବହାର କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷା ବିଭାଗ ପାଇଁ 2020-2021 ଶିକ୍ଷାବର୍ଷ ଆଣିବ ବିରାଟ ଚ୍ୟାଲେଞ୍ଜ। କରୋନା ପାଇଁ ପରୀକ୍ଷା ଖାତା ଦେଖା ଅଧାରୁ ବନ୍ଦ ରହିଥିବାରୁ ଆଗକୁ ଅନେକ ସମସ୍ୟାର ସାମ୍ନା କରିବ ବିଭାଗ। ନୂଆ ଶିକ୍ଷାବର୍ଷରେ ଅଧାରେ ଅଟକିଥିବା ପରୀକ୍ଷା ପରିଚାଳନା ଠାରୁ ଆରମ୍ଭ କରି ମୂଲ୍ୟାୟନ, ପରୀକ୍ଷା ଫଳ ପ୍ରକାଶନ, ନାମଲେଖା ସବୁଥିରେ ବଡ଼ ଆହ୍ୱାନର ସମ୍ମୁଖୀନ ହେବ ଉଭୟ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ। ସେପଟେ କରୋନା ସଙ୍କଟକୁ ଦେଖି ମୁଖ୍ୟମନ୍ତ୍ରୀ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଫି ହ୍ରାସ କିମ୍ବା ସ୍ଥଗିତ ରଖିବାକୁ ଦେଇଛନ୍ତି ପରାମର୍ଶ।
କୋରୋନା ଆଣିଛି ଶିକ୍ଷାରେ ସଙ୍କଟ। କେବେ ଓ କେମିତି ଆରମ୍ଭ ହେବ ପିଲାଙ୍କ ପାଠପଢ଼ା, ତାକୁ ନେଇ ବଢ଼ି ବଢ଼ି ଚାଲିଛି ଅନିଶ୍ଚିତତା। ସତେ ଯେମିତି ଅଟକି ଯାଇଛି ନୂଆ ଶିକ୍ଷାବର୍ଷ। ଆହୁରି ଚିନ୍ତା ବଢ଼ାଇଛି କେମିତି ପିଲାଙ୍କ ପରୀକ୍ଷା, ଖାତା ଦେଖା ହେବ, ଫଳ ପ୍ରକାଶ ପାଇବ। ଆଗାମୀ ଦିନରେ ଶିକ୍ଷା ବିଭାଗ ଏକ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବାକୁ ଯାଉଛି। ଲକଡାଉନ ସ୍ଥିତି ଓ ଲୋକଙ୍କ ଉପରେ ବଢ଼ୁଥିବା ଆର୍ଥିକ ଚାପକୁ ଦେଖି ମୁଖ୍ୟମନ୍ତ୍ରୀ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଫି ଆଦାୟ କ୍ଷେତ୍ରରେ କୋହଳ ନୀତି ଆପଣାଇବାକୁ ପରାମର୍ଶ ଦେଇଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକ ଟିକିଏ ଅନୁକମ୍ପାଶୀଳ ହୋଇ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ସ୍କୁଲ ଫି ହ୍ରାସ କରନ୍ତୁ କିମ୍ବା ଆଦାୟ ସ୍ଥଗିତ ରଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କୋରୋନା ସଙ୍କଟକୁ ଆଖି ଆଗରେ ରଖି ସବୁ ସରକାରୀ ଓ ବେସରକାରୀ ସ୍କୁଲ ଜୁନ୍ 17 ଯାଏଁ ବନ୍ଦ ରହିବ। ଏହାଛଡ଼ା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ପାସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସମସ୍ୟା ହେଲା, ଏବେ ବି ନବମ ଶ୍ରେଣୀର ଗୋଟିଏ ବିଷୟ ପରୀକ୍ଷା ହେବାକୁ ବାକି ଅଛି। ଦଶମ ଶ୍ରେଣୀ ପରୀକ୍ଷା ଶେଷ ହୋଇଥିଲେ ମଧ୍ୟ ଖାତା ଦେଖା ହୋଇପାରିନାହିଁ। ସେପଟେ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର 5ଟି ପରୀକ୍ଷା ବାକି ଅଛି।
ଏ ସମୟରେ ମୋତେ ଲାଗୁଛି ଯଦି ଏପ୍ରିଲ 30 ପରେ ଏଇ ଆମର ଯେଉଁ କରୋନା ଆକ୍ରାନ୍ତ ସଂଖ୍ୟା କମିଯାଏ, ଆମେ ତାପରେ ଗୋଟେ ମାନେ ଆଣୁ, ଅଙ୍କୁଶ ଭିତରକୁ ଆଣୁ, ନିଶ୍ଚିତ ରାଜ୍ୟ ସରକାର ପୁନର୍ବିଚାର କରିପାରନ୍ତି ଯେ ଯାହା ପରୀକ୍ଷା ବଞ୍ଚି ପଡ଼ିଛି, ଯାହା ମୂଲ୍ୟାୟନ ପ୍ରକ୍ରିୟା ବାକି ରହିଛି ମୂଲ୍ୟାୟନ କରିବା ପାଇଁ ବା ଯାହା ଯାହା ଫଳ ବାହାର କରିବା ପାଇଁ। ଯଦି ତା ବି ନ ହୁଏ, ଆମକୁ ତାକୁ କୌଣସି ଭାବରେ ଆଶଙ୍କା କରିବା ଦରକାର ନାହିଁ। ଆମେ ସମସ୍ତେ ତାକୁ ସହଜରେ ନେବା ଦରକାର।
ଖାଲି ଗଣଶିକ୍ଷା ନୁହେଁ, ଉଚ୍ଚଶିକ୍ଷା ବିଭାଗ ପାଇଁ ମଧ୍ୟ ଅନେକ ଆହ୍ୱାନ। ଉତ୍କଳ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଓ ପିଜି ପରୀକ୍ଷା ଏପ୍ରିଲ ମାସରେ ଆରମ୍ଭ ହୋଇଥାନ୍ତା, କିନ୍ତୁ କରୋନା ଯୋଗୁଁ ସ୍ଥଗିତ ରହିଛି। ବିପିୟୁଟି ପରୀକ୍ଷା ମାର୍ଚ୍ଚ 28ରୁ ଆରମ୍ଭ ହୋଇ ଏପ୍ରିଲ 7ରେ ସରିବାକୁ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଥିଲା, ତା ବି ସ୍ଥଗିତ ରହିଛି। ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍, ମେଡିକାଲ ପ୍ରବେଶିକା ନିଟ୍ ମଧ୍ୟ ବାତିଲ ହୋଇଛି। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ, ଯାହା ମେ ପ୍ରଥମ ସପ୍ତାହରେ ହେବାର ଥିଲା, ତାକୁ ନେଇ ମଧ୍ୟ ଅନିଶ୍ଚିତତା ସୃଷ୍ଟି ହୋଇଛି। ଓଜେଇଇ ପଞ୍ଜୀକରଣ ଅବଧିକୁ ବଢ଼ାଇ ଏପ୍ରିଲ 30 କରାଯାଇଛି।
ଯେ ରେଜିଷ୍ଟ୍ରେସନ 30 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ବଢ଼ିଯାଇଛି, ଏପ୍ରିଲ 30 ପର୍ଯ୍ୟନ୍ତ। ମାର୍ଚ୍ଚ 20 ଥିଲା, ତାକୁ ବଢ଼େଇକିରି ମାର୍ଚ୍ଚ 31 କରାଯାଇଥିଲା। ବର୍ତ୍ତମାନ ତାକୁ ଉପରେ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ତେଣୁ ତାପରେ ଯେ ଏକ୍ଜାମିନେସନ ସିଡ୍ୟୁଲ୍ ଗୁଡ଼ା ସବୁ ପରେ ଜଣେଇବୁ, ଆଉ ଲକଡାଉନ ଉଠିବା ପରେ ଜଣେଇବୁ।
ସରକାର ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ଦେଖି ଏବଂ ଶିକ୍ଷାର ପ୍ରାଧାନ୍ୟକୁ ଦେଖି କୌଣସି ପ୍ରକାରେ ଆମର ଏଣ୍ଟ୍ରାନ୍ସ ଏବଂ ପରୀକ୍ଷାର ସମୟ ବାହାର କରିବା ପାଇଁ ଆମେ ଅପେକ୍ଷା କରିଛୁ।
କେବଳ ସେତିକି ନୁହେଁ, ସିବିଏସ୍ଇ ପରିଚାଳିତ ଦଶମ ଓ ଦ୍ୱାଦଶ ପରୀକ୍ଷା ଅଧାରେ ଅଟକିଛି। ଆଗାମୀ ଶିକ୍ଷାବର୍ଷକୁ ନେଇ ସରକାର ଯେତିକି ଚାପଗ୍ରସ୍ତ, ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ସେତିକି ଶଙ୍କାଗ୍ରସ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଯିବା ଅନ୍ୟାନ୍ୟ ଖବରକୁ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ରାଇପଡ଼ା ଗାଁରେ ହୋଇଛି ଗୋଷ୍ଠୀ ସଂଘର୍ଷ। ରାଇଗଡ଼ିଆ କାଜୁ ଜଙ୍ଗଲକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର, 11 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ରାୟପଡ଼ା ଗାଁର ଦୁର୍ଗା ପ୍ରଧାନ ଏବଂ ବିରଞ୍ଚି ପ୍ରଧାନ। ଆହତମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଚାନ୍ଦପୁର ପୁଲିସ ଘଟଣାର ତଦନ୍ତ କରୁଛି। ରାୟପଡ଼ା ଗାଁରେ ଗୋଟିଏ ଗୋଷ୍ଠୀର ଲୋକେ ରାଣୀଗାଡ଼ିଆ କାଜୁ ଜଙ୍ଗଲକୁ ଲିଜ୍ ନେଇ କାଜୁ ତୋଳୁଥିବା ବେଳେ ସେହି ଗାଁର ଅନ୍ୟ ଏକ ଗୋଷ୍ଠୀର ଲୋକେ କାଜୁ ଜଙ୍ଗଲରେ ପହଞ୍ଚି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ରାୟପଡ଼ା ଗାଁରେ ପୁଲିସ ମୁତୟନ କରାଯାଇଛି। କୋରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ବାରମ୍ବାର ନିବେଦନ କରୁଛି କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କୋରୋନା ହାରିବ ଆଉ ଭାରତ ଜିତିବ। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।